ଯବାନଙ୍କ ପରଲୋକ, ଗାର୍ଡ ଅଫ୍ ଅନରରେ ଶେଷକୃତ୍ୟ ସମ୍ପନ୍ନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର ଗ୍ରାମର ବୀର ଯବାନ ପବିତ୍ର ମୋହନ ଶ୍ରୀଚନ୍ଦନଙ୍କର ସୋମବାର ହୃଦଘାତରେ ପରଲୋକ ଘଟିଛି। ସେ 1990 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଘରକୁ ଛୁଟିରେ ଆସିଥିବା ବେଳେ ତାଙ୍କୁ ସକାଳୁ ହୃଦଘାତ ହୋଇଥିଲା। ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖୋର୍ଦ୍ଧା 2 BAN BSF battalion ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନିଜ ଗ୍ରାମକୁ ନେଇ ଜାତୀୟ ପତାକା ଘୋଡ଼ାଇ ଗ୍ରାମ ଶ୍ମଶାନରେ ଗାର୍ଡ ଅଫ୍ ଅନର ତୋପ ସଲାମି ଦିଆଯାଇଥିଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଅଞ୍ଚଳର ହଜାର ହଜାର ଲୋକେ ଶେଷ ଦର୍ଶନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଖୋର୍ଦ୍ଧାରୁ ଜିତେନ୍ଦ୍ର ସାହୁଙ୍କ report, the next Odisha news.